ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ଆକ୍ରମଣ ଅଭିଯୋଗ। ନିର୍ବାଚନ ମଣ୍ଡଳୀର ଆରୁହା ପଞ୍ଚାୟତରେ ଚାଲିଥିବା ହିଙ୍ଗୁଳା ଯଜ୍ଞ ଉତ୍ସବକୁ ଯିବା ସମୟରେ ଆକ୍ରମଣ। ବିଧାୟକଙ୍କ ସମର୍ଥକ ମୋତେ ମାରିଦେବାକୁ ଚେଷ୍ଟା କରୁଥିଲେ ବୋଲି କହିଲେ ପ୍ରଣବ। ସେପଟେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କର ମିଳିନି କୌଣସି ପ୍ରତିକ୍ରିୟା। ଏପଟେ ଶାନ୍ତି ଆଲୋଚନା, ସେପଟେ ମିସାଇଲ ହମଲା। ୟୁକ୍ରେନ ଉପରେ ରୁଷ ସେନାର ସାନି ମିସାଇଲ ଆକ୍ରମଣ। ସୁମି ସହର ପାମ୍ ସଣ୍ଡେ ଉପରେ କ୍ଷେପଣାସ୍ତ୍ର ମାଡ଼, 21 ଜଣଙ୍କ ମୃତ୍ୟୁ, 80ରୁ ଅଧିକ ଆହତ। ରୁଷକୁ କଠୋର ଶବ୍ଦରେ ନିନ୍ଦା କଲେ ଜେଲେନ୍ସ୍କି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ବିହାର ଠାରୁ ଉତ୍ତର ଉପକୂଳ ଯାଏ ବ୍ୟାପିଛି ଏକ ଟ୍ରଫ୍ ଲାଇନ୍। ପ୍ରଭାବରେ 17 ତାରିଖ ଯାଏ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା। ଘଡ଼ଘଡ଼ି ସହ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବ ପବନ। 19 ଜିଲ୍ଲାକୁ ୟେଲୋ ଆଲର୍ଟ। ହନୁମାନ ଜୟନ୍ତୀକୁ ନେଇ ପୋଲିସର ପ୍ରସ୍ତୁତି। 10 company CAPF, 3 company rapid action force ମୁତୟନ। 40 ଡ୍ରୋନ୍ ଓ ସିସିଟିଭି ସର୍ଭେଲାନ୍ସ ନଜରରେ ରଖାଯିବ। ଶୋଭାଯାତ୍ରା ଉପରେ ନଜର ରଖିବ ସିସିଟିଭି। 200 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସେପଟେ ହାଇ ଆଲର୍ଟରେ ରହିଛି ସମ୍ବଲପୁର ସହର। ପୁରୀରେ ବିଜେପି ପାଠଶାଳାର ଦ୍ୱିତୀୟ ଦିନ। ସାଂସଦ ଓ ବିଧାୟକଙ୍କୁ 4 ଅଧିବେଶନରେ ମିଳିବ ତାଲିମ। ଟ୍ରେନିଂ ଦେଉଛନ୍ତି ବିଜେପି ଜାତୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ଓ ରାଷ୍ଟ୍ରୀୟ ମହାମନ୍ତ୍ରୀ ସୁନୀଲ ବଂଶଲ। ଗତକାଲି ଅହଙ୍କାର ଛାଡ଼ି ଲୋକଙ୍କ ସହ ରହିବାକୁ ଗୁରୁମନ୍ତ୍ର ଦେଇଥିଲେ ଜେପି ନଡ୍ଡା। ଚୂଡ଼ାନ୍ତ ପର୍ଯ୍ୟାୟରେ ବିଜେଡି ସାଂଗଠନିକ ନିର୍ବାଚନ। 16 ଜିଲ୍ଲାର ବିଜେଡି ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଆଜି ସନ୍ଧ୍ୟାରେ ହେବ ଚୂଡ଼ାନ୍ତ ନାଁ ଘୋଷଣା। ସୂଚନା ଦେଲେ ବିଜେଡି ସାଂଗଠନିକ ନିର୍ବାଚନ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ। ଚଳିତ ମାସ ଶେଷ ସୁଦ୍ଧା ସରିବ ଦଳର ନିର୍ବାଚନ ପ୍ରକ୍ରିୟା।